ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜବରଦଖଲକାରୀଙ୍କ ଘରେ ଲାଗିଲା ଜେସିବି, ଉଚ୍ଛେଦ ହେଲା ଜବରଦଖଲ। 2007 ମସିହାରେ ଏକ ଜମିଜମା ମାମଲାର ଶୁଣାଣି କରି ସିନିୟର ସିଭିଲ ଜଜ୍ ଆଶିଷ ପଟ୍ଟନାୟକ କୋର୍ଟ ଅମିନ ଓ ପୋଲିସ ଉପସ୍ଥିତିରେ ଜବରଦଖଲକାରୀଙ୍କଠାରୁ ଜମି ଉଚ୍ଛେଦ କରି ଏହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଅମିନ ମିଥୁନ ସ୍ୱାଇଁ ବୁଧବାର ପୋଲିସର ଉପସ୍ଥିତିରେ କସ୍ତୁରୀନଗରସ୍ଥିତ ଏକ ଘରର କିଛି ଅଂଶ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମୟରେ ଜବରଦଖଲକାରୀ ଓ ତାଙ୍କ ପରିବାର ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଉଭୟ ଜମି ମାଲିକ ଓ ଜବରଦଖଲକାରୀଙ୍କ ମଧ୍ୟରେ ସମାଧାନ ହୋଇଥିବା ଜମି ମାଲିକ ସିଏଚ୍ ଆଲେୟା ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସିଏଚ୍ ଆଲେୟାଙ୍କ କସ୍ତୁରୀ ନଗର ମୁଖ୍ୟ ରାସ୍ତା ଉପରେ ରହିଥିବା ଏକ ଜମିର କିଛି ଅଂଶକୁ ଏସ୍ ମୁରଲୀ ଜବରଦଖଲ କରି ଘର ନିର୍ମାଣ କରିଥିଲେ। ଏନେଇ 2007ରେ ସିଭିଲ କୋର୍ଟରେ ମାମଲା ଦାୟର ହୋଇଥିବା ବେଳେ 2017ରେ ଏହାର ଉଚ୍ଛେଦ ପାଇଁ କୋର୍ଟ ରାୟ ପ୍ରକାଶ କରିଥିଲା। ହେଲେ ଜବରଦଖଲକାରୀ ଏହି ଜମି ଛାଡ଼ିନଥିଲେ। ଏନେଇ ବାରମ୍ବାର ନୋଟିସ୍ ଯିବା ପରେ ମଧ୍ୟ ଏସ୍ ମୁରଲୀ ଜମି ଖାଲି ନ କରିବାରୁ କୋର୍ଟ ଏହାର ଉଚ୍ଛେଦ ପାଇଁ ଅମିନଙ୍କୁ ନିର୍ଦ୍ଦେଶ ଦେଇଥିଲେ।